କିଏ ତମେ?
ଶୋଇପଡ଼, ନିଦଟା କଞ୍ଚା ଥିବ, ଆଉ ଟିକେ ଶୋଇପଡ଼।
ମୁଁ ପଚାରୁଛି କିଏ ତମେ?
ତୋ ଶୁଭ ଚିନ୍ତକ।
ଲକ୍ଷ୍ମୀଙ୍କ ବାହନ ପେଚା।
ଲକ୍ଷ୍ମୀ ଆସିପାରିଲେନି ତ ସେଇଥିପାଇଁ ଆମ ହାତରେ ପଠେଇଛନ୍ତି। ନିଅ, ଧର, 50 ଲକ୍ଷ ଅଛି, ଗଣି ନିଅ।
Oh, you sit up! ମୁଁ ପଚାରୁଛି କିଏ ତମେ? ଆଉ ମତେ ଏମିତି ଟଙ୍କା ଦିଶିବାର ମାନେ କଣ?
ଡରନି, ଭୟ କରନି। ଟଙ୍କା ଦେଇ ତମ ହାର୍ଟକେ କିଣିଲେ ଆମେ ଚାହୁଁନୁ। କେବଳ ଗୋଟିଏ କାମ କରିବ, ଆଜିଠାରୁ ଇଲେକ୍ସନ ସରିବା ପର୍ଯ୍ୟନ୍ତ ତମେ ଏରିଆ ଛାଡ଼ି ଚାଲିଯିବ। ଇଲେକ୍ସନ ସରିଲେ ତମେ ଆସିବ।
ତାମାନେ ତମମାନେ ମତେ ଟଙ୍କା ଦେଇ କିଣିବା ପାଇଁ ଚାହୁଁଛ? ବୁଝିଗଲି, ଏସବୁ ହଉଛି ସେଇ ଅଜିତ ରାୟର ଚାଲ।
ଆବେ ହେ ବେ, ମୁଁ ଭାବିଥିଲି ବିକାଶ ଦାସଟା BSNL sim ନାଇଁ ବେ, ଏଟା ପୁରା ଜିଓ 4G high ସ୍ପିଡରେ କାମ କରୁଛି। ଆଉ ତମେ ତ ବୁଝୁଛ, ଆଉ ତମକୁ ବୁଝେଇବୁ କଣ? ଟଙ୍କା ରହିଲା, କାମ ହବ। ଆସୁଛୁ, ଚାଲ ରେ।
ଶୁଣ, ତମେ ଯଦି ଭାବୁଥାଅ ମୁଁ ଇଲେକ୍ସନରେ ଟଙ୍କା ରୋଜଗାର ପାଇଁ ଛିଡ଼ା ହେଇଛି, ତାହେଲେ ସେଇଟା ତମର ଖାଲି ଭୁଲ ନୁହଁ, ବରଂ ମସ୍ତ ବଡ଼ ଭୁଲ। ଧର ତମ ଟଙ୍କା ଏଇଟା, ଆଉ ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ, ତା ନହେଲେ ମୋ ଦରୱାନ ଡାକିବାକୁ ମୁଁ ବାଧ୍ୟ ହେବି। ଦରୱାନ, ଦରୱାନ, ଦରୱାନ!
ଏ ରତନ ରଣ ସିଂ ଯୋଉଠିକି ଆସେ ନିଜ ଇଚ୍ଛାରେ ଆସେ, ନିଜ ଇଚ୍ଛାରେ ଯାଏ।
ଆରେ,
ତ ଦରୱାନ ମତେ ବାଟ ଛାଡ଼ିଲାନି।
ସେଇଥିପାଇଁ ତା ଗଣ୍ଡିରୁ ମୁଣ୍ଡଟାକୁ ଆମେ ଅଲଗା କରିଦେଇଛୁ।
ଓ ମାଇ ଗଡ୍!
ଫୋନ ଲାଇନ କାଟି ଦିଆଯାଇଛି।
ମୁଁ ଏବେ ପୋଲିସ ଷ୍ଟେସନ ଯିବି। Yes, police station.
ଏବେ ବି ସମୟ ଅଛି, ଆମ କଥା ମାନିଯାଅ। ଫୋନ ତାର ଯୋଡ଼ା ହେଇଯିବ, ନୂଆ ଦରୱାନ ଗେଟ୍ରେ ଛିଡ଼ା ହେଇଯିବ। ହେଲେ
ନହେଲେ କଣ କରିବ ତୁମେ? ମାରିଦବ, ମାରିଦବ ମତେ? ତମେ କଣ ଭାବିଛ ଏମିତି ଜୋର ଜବରଦସ୍ତି କରି ମୋ ନିଷ୍ପତ୍ତିକୁ ବଦଳାଇ ଦେବ? ଶୁଣ, ଏ ଟଙ୍କା ନେଇ ମୁଣ୍ଡ ବିକୁଥିବା ଲୋକଟା ମୁଁ ନୁହେଁ।
ହେଲେ ଟଙ୍କା ନେଇ ମୁଣ୍ଡ କାଟୁଥିବା ଲୋକ ତୋ ସାମ୍ନାରେ ଛିଡ଼ା ହେଇଛି।
ଠିକ ଅଛି, ଦେଖ ମୁଁ ତୁମମାନଙ୍କ ଅବସ୍ଥା ଏବେ କଣ କରୁଛି। ଅନୁଭବ, ଅନୁଭବ,
ଏଇ
ଏ ଚିଲା, ଏ ରହ, ହଁ ନା ରହ।
ଅନୁଭବ!
ଲୋକଟା କେତେ ଭଲ ଲୋକ ଥିଲା, ସମାଜ ସେବା କରୁଥିଲା, ଲୋକମାନେ ତ ଭଗବାନ ଭଳିଆ ମାନୁଥିଲେ। ସେମିତି ହାଣିଦେଲେ ତା ଆତ୍ମା ସ୍ୱର୍ଗକୁ ଯିବ କେମିତି?
ଭାଇ,
ରହ, ମୁଁ ଭାଗବତ ପଦେ ବୋଲିଦିଏ।
ବୋଲନ୍ତୁ ଭାଇ।
ତମେ ଛୋଡ଼।
ବେ ଚୁପ୍। ଏ ଶୁଣ, ଭାଇ ଭାଗବତ ବୋଲୁଛନ୍ତି।
ଏ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ଭୟରେ ମନ ବତାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, କୃଷ୍ଣ ବୋଲି ଜୀବ ଯାଉ। ହଁ।
ଭାଇ ମରିଗଲା।
ହେଲା, ର ମୁଁ ଦେଖେ, ର କଣ ହେଲା। ଏ ଶଳାଟା ବଞ୍ଚିଛି, ତା ହାର୍ଟକୁ ବାହାର।
ବେ ଶଳା।
ଏଇ ଏଇ ବେ, ତା ହାର୍ଟକୁ ମାରିବାକୁ କହିଲି ନା?
ଭାଇ।
ବେ, ହାର୍ଟ ମାନେ କଣ ଜାଣିଛୁ? ଦିଲ, ଦିଲଟା କୋଉ ପଟେ ଥାଏ ଜାଣିଛୁ?
ଭାଇ।
ଆବେ ମାଧୁରୀ ଦେଖିତି ଦିଲ ଧକ୍ ଧକ୍ କରନା ଲଗା ଗୀତରେ ହାତ କୋଉ ପଟେ ରଖିଥିଲା?
ଭାଇ।
ବେ, ଏଇ ପଟେ, ମାନେ ବାଁ ପଟେ। ଦିଲଟା ବାଁ ପଟରେ ଥାଏ। ଦେ ମତେ ଦେ।